Reporters Today, Odisha's fastest growing web news channel.
ଦିନକୁ ଦିନ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ବିଲୁପ୍ତ ହେବାକୁ ଲାଗିଲାଣି। କାରଣ ମନ୍ଦିରରେ ଲାଗିଥିବା କାରୁକାର୍ଯ୍ୟ ପଥର ଦୁର୍ବଳ ହୋଇ ଖସିଯାଇଛି। ଯାହାଫଳରେ କୋଣାର୍କର କାରୁକାର୍ଯ୍ୟ ପଥର କାଢ଼ି ସାଧାରଣ ପଥର ଲଗାଯାଇଛି। ଯାହାକୁ ନେଇ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ଏନେଇ ପୂର୍ବରୁ ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଚିବ ଓ ଏଏସ୍ଆଇକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ସେମାନେ କୌଣସି ବିପଦ ନଥିବା କଥା କହିଥିଲେ। ପଥର ଓ ଲୁହ ଭାରକୁ ଶିକୁଳି ମୁକ୍ତ କରାଯାଇଛି। ସେହିପରି ସାଧାରଣ ପଥର ଲାଗିଛି। ଏଏସ୍ଆଇ କହିଛି, ବହୁ ପୂର୍ବରୁ ଏହି ସାଦା ପଥର ଲାଗିଛି। ଏହା ନ୍ୟାସନାଲ କନଜରଭେସନ ପଲିସି ଅନୁସାରେ ଲାଗିଛି। ଏଏସ୍ଆଇ ସହ ଆମେ ଆଲୋଚନା କରିବୁ। କେତେ କାରୁକାର୍ଯ୍ୟ ପୂର୍ଣ୍ଣ ପଥର ଅଛି ତାହା ଏଏସ୍ଆଇ କହିପାରିବେ। ଏନେଇ ଆମ ପାଖରେ କୌଣସି ରିପୋର୍ଟ ନାହିଁ। ଆଗକୁ ଏଏସ୍ଆଇ ସହିତ ଆଲୋଚନା କରିବୁ।
ତାଙ୍କର କହିବା କଥା ହେଉଛି, ଯେଉଁ ଜାଗାରୁ ପଥରଟା ଖସିଲା, ସେଇ ଜାଗାରେ ପ୍ଲେନ୍ ପଥର ସେମାନେ ରଖିଲେ ତାକୁ ଜଷ୍ଟ ସପୋର୍ଟ ପାଇଁ। ତେଣୁ ଆପଣ ଯେଉଁମାନେ ଯଦି ଏଏସ୍ଆଇର ରିଜନାଲ୍ ହେଡ଼୍ଙ୍କ ପାଖକୁ ଯିବେ, ସିଏ ଏ ବିଷୟରେ ସବିଶେଷ ତଥ୍ୟ ଦେଇପାରିବେ। ଖାଲି ଗୋଟିଏ କଥା ହେଉଛି, ରାଜ୍ୟ ସରକାରଙ୍କ ତରଫରୁ, ଆମ ସଂସ୍କୃତି ବିଭାଗ ତରଫରୁ ଏଇ ଜିନିଷଟା ଆମେ ସବିଶେଷ ଆଲୋଚନା କରିଛୁ ଏଏସ୍ଆଇ ଅଥରିଟି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ଅଧିକାରୀମାନଙ୍କ। ଆପଣମାନେ ଜାଣନ୍ତି ଯେ କୋଣାର୍କ ହେଉଛି ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଏବଂ ତା'ର ଅପକିପ୍ ଏବଂ ମେଣ୍ଟେନାନ୍ସ କରୁଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆଉ ସଂସ୍କୃତି ବିଭାଗ ତରଫରୁ ଆମ ପାଖରେ କୌଣସି ଇଏ ନାହିଁ କି ସଂସ୍କୃତି ବିଭାଗ ଆର ମେଣ୍ଟେନାନ୍ସ କରେ ନାହିଁ, ଏଇଟା ଏଏସ୍ଆଇ କରେ। ନିଶ୍ଚିତ ଭାବେ ରହିବ। କୋଣାର୍କ ଯେତେ ଅପକିପ୍ ମେଣ୍ଟେନାନ୍ସ ଇଏ କଲେ ବି, ଏଏସ୍ଆଇ କଲେ ବି, ଏଇଟା ଓଡ଼ିଶାର ହେଉଛି ଗର୍ବ ଗୌରବ ଏବଂ ଓଡ଼ିଶାରେ ଅବସ୍ଥିତ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ବି ତର୍ଜମା କରିବେ। ଆଉ ଏଇ ଯେଉଁ ଖବରଟା ଆସିଛି, ଆମେ ବି ଚେଷ୍ଟା କରୁଛୁ ଏଏସ୍ଆଇର ରିଜନାଲ୍ ହେଡ଼୍ଙ୍କ ସହିତ କଥା ହେବାକୁ ଏବଂ ତାଙ୍କ ସହିତ ଆଲୋଚନା କରିକିରି ତାପରେ କ'ଣ କରାଯିବ।
ସଂସ୍କୃତି ସଚିବଙ୍କ କଥାକୁ ବିରୋଧ କରିଛି କଂଗ୍ରେସ। ତୁରନ୍ତ ଅନୁସନ୍ଧାନ ହେବା ଉଚିତ। ଆମ ପରମ୍ପରା ଇତିହାସକୁ ବଳିଦାନ ଦିଆଯାଉଛି ବୋଲି କଂଗ୍ରେସ ନେତା ସୁର ରାଉତରାୟ ନିନ୍ଦା କରିଛନ୍ତି।
ତୁରନ୍ତ ଅନୁସନ୍ଧାନ ହେବା ଉଚିତ। ଆମର ପରମ୍ପରା, ଆମ ଇତିହାସ ସବୁ ଆମ ମାଟି ତଳେ ଅଛି, କୋଣାର୍କରେ ଅଛି, ଚୁଡ଼ଙ୍ଗଡ଼ରେ ଅଛି, ସବୁ ରାଜବାଟୀରେ ଅଛି, ଖଣ୍ଡଗିରିରେ ଅଛି, ଉଦୟଗିରିରେ ଅଛି, ଧଉଳିରେ ଅଛି। ପରମ୍ପରା ଆମର ରହିବ। ଯେତେ ମନ୍ଦିର ଅଛି। ମୁଁ ଜାଣିନି, ମୁଁ ପ୍ରାଇଭେଟ୍ ଏଜେନ୍ସି ଜରିଆରେ ସଂଗ୍ରହ କରିବି। ଯଦି ଯାଇଛି, ଆଦାୟ କରିବା ବ୍ୟବସ୍ଥା କରିବୁ। ନା, କରିବା ଉଚିତ ନୁହଁ। ଆମ ପରମ୍ପରାକୁ ବିକୃତ କରିବା ଉଚିତ ନୁହଁ। ଆମେ ଅନୁସନ୍ଧାନ କରିବୁ। ସଂସ୍କୃତି ବିଭାଗ କରୁଛି କ'ଣ କାମ? ତାକୁ କେଉଁଦିନ କିଏ ନେଇ ପଳେଇବ? ନବୀନ ବାବୁ କେତେବେଳେ ନେଇକି କୁଆଡ଼େ ପଳେଇବ, ସଚିବାଳୟରୁ କେହି ପାଇବେନି। ଏଗୁଡ଼ା କ'ଣ ଉଚିତ? ଆମ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ମୂଲ୍ୟବାନ ମୂର୍ତ୍ତି ଗୋଟିଏ ମିସ୍ ହେବା ଉଚିତ ନୁହଁ। ଆଉ କୋଣାର୍କ ହେଉଛି ପୃଥିବୀ ପ୍ରସିଦ୍ଧ, ଯାହାକୁ କହିବ ଅତ୍ୟ ଆମର ଗର୍ବ ଆମର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।